ଫଟୋ କରୁଛନ୍ ଟିକେ ଟିକେ, ମୁଇଁ ହେନ୍ତା ଲୋକ କିଛି ନି ହେ, ଭାଇରାଲ ହେଇଯିବ। ତ ଏଇଟା ଫ୍ରେଣ୍ଡ ଦେଖୁନ୍ ଦେଖୁନ୍, ଗୋଟେ ଛତି ପାଇଲି ହୋ, ଦେଖିପାରୁଥିବ ଆଦି କେତେ ବଡ଼ଟା। ଆଉ ଅଛି କି ନ ହୋ? ଅଛି ହୋ ଆଦି। ଆଦି ଦେଖ। ଦେଖ ଫ୍ରେଣ୍ଡ, ଚାରିଟା ଅଛି ଏନେକା। ଏନ୍ତା ଟିକେ ଲମ୍ବା ଲମ୍ବା ବାହାରିଲେ ହେସିଗା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛି। ଗଲା ଭିଡ଼ିଓ ତୁମେ ଦେଖିଥିଲ ଯେନ୍ଟାକି ମୁଇଁ ଛତି ଦେଖିଥିଲି କହ ତ ଗୋଟେ ଜାଗାରେ, ବାକି ତୁମକୁ ଭଲ କରି ନାଇଁ ଦେଖି। ବାକି ଆଜି କିନି ଭଲ କରି ଦେଖାବି। ଆଜି କେନ୍ ସକାଳୁ ସକାଳୁ ଏଇଟା ଯାଉଛେଁ କହ ତ, ଯାଉଛେଁ ଏଇଟା ହୁଣାବାର୍ ଲାଗି ହେଲା ସେ ଜାଗାକେ। ତ ଚାଲ ଯିମୁ ଫ୍ରେଣ୍ଡ, ସେ ଛତିକେ ହୁଣେଇକରି ଆନମା ହେଲା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁ ତ ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ। ଆଉ କାଣା କହିବି ହୋ, ଆମର ଘରେ ବହୁତ ବଡ଼ ଅସୁବିଧା ଗୋଟେ ହେଇଥିଲା କହ ତ, ହେଇଯାଇଛେ ଆକ୍ଚୁଆଲି। କାଣା କି ମୋର ମାର ଦେହ ଖରାପ, ମାନେ ତାହାର ଦେଖ ମାନେ କିଡ଼ନୀ ଗୋଟେ ଖରାପ ଅଛେ ହେଲା। ଆଜ ସବୁ କିଛି ବତେଇ ଦଉଛେ। କିଡ଼ନୀ ଗୋଟେ ଖରାପ ଅଛେ, ଗୋଟେ କିଡ଼ନୀ ବଚିଛେ, ସେ ତାର ବି ମେଡ଼ିସିନ ଖାଉଥିସି ସବୁବେଲେ, ଖାଉଛେ ବି କହ ତ, କିଡ଼ନୀର ଔଷଧ ଖାଉଛେ। ତାର ବାଦ କିନି ତାର ସୁଗର ପ୍ରୋବ୍ଲେମ୍ ଅଛେ, ତାର ବାଦ ସେ ବିପିର ପ୍ରୋବ୍ଲେମ୍ ଅଛେ। ବିପି କିନି ଅଚାନକ ପୁରା ଲୋ ହେଇଯାଉଛେ, ଆଉ ସୁଗର ବି ଅଚାନକ ଲୋ ହେଇଯାଉଛେ। ହେଲେ କିନି ସେ ତାଲେ ବୋଲେ କିନି ପୁରା ଏଖେନ୍ ମରେ ତେଖେନ୍ ମରେ ଲେଖେ ହେଇছে, ଏନ୍ତା ଏନ୍ତା ଟାଇମ୍ ଆସି ବେଲେ କିନି ଫେର୍ ଚିନି ଚୁନା ଖୁଆସୁଁ, ନୁନ୍ ନୁନା ପିଆସୁଁ ବେଲେ ଫେର୍ ବସ୍ସି କହ ତ। ଏନ୍ତା ହେଇକରି କାଲ୍ ରାତି ବି ଏନ୍ତା ଭୟାନକ ହେଇଥିଲା ନା, ପୁରା ବିପି ନି କହ ଏତେ ଲୋ ହେଇଥିଲା ଯେନ କେତେ ଜାଣିଛ, ଉପରଟା କାହିଁ 40 ଆଉ ତଲରଟା 15 କି 16 କେତେ ହେଇଯାଇଥିଲା। କେନ୍ତା କରବ ବୋଲେ କେନ୍ତା ଲାଗିଥିବା ତାର ଜୀବନଟା ଭାବି ଦେଖ। ଆଉ ଗୋଟେ ପ୍ରୋବ୍ଲେମ୍ ଆମର ସେ ଛୁଆର ବି ତାର କାନ ପାଚି ଯାଇଛି ଦୁଇଟା। କାଣା କରବ ହୋ ମହାନ ଗୁପାତନା କେନ୍ତି ବୋଲିକରି ହେବ କହ। ତ ଆଜି ଫ୍ରେଣ୍ଡ ଦେଖୁ ତ ଭିଡ଼ିଓ ଗଲା କାଣା ଦେଖବାକେ ମିଳା ମୁଇଁ ତ ନାଇଁ ଜାନି, ବାକି ପହଲା ତ ଛତି ଦେଖୁଛେ ତୁମେ ମାନକେ ହେଲା। ତ ଫ୍ରେଣ୍ଡସ୍, ଛତି କି ନି ହୋ ଦେଖାବାର ପାଇଁ ଚାହୁଁଛେ। ଦେଖ ଫ୍ରେଣ୍ଡସ୍, ଗୋଟେ ଫୁଟି ଯାଇଛେ କହ ତ, ଚାଲ ଘିଚୁ। ୱା ଗଲା ହୋ, ଅଛି ଭିତର ତ କାଲା ବାକି କାଁ କରବ, ଫାଟିଗଲା ଆଗେ ଜାଲ ଛାଡ଼ି ଦେଇଥିଲା ତ।
ଏତ୍କି ନ କି?
ହଉଛି। ଆଦି ଫ୍ରେଣ୍ଡ ଦେଖିପାରୁଥିବ, ଆଦି ସକାଳୁ ସକାଳୁ ଛତିକି ହୁଣେଇ ପକଉଛୁ ଏଇଟା। ଆଦି ହୋ ଛିଣିଗଲା, ଏନେ ଅଛି, ଏଇଟା ଅଛି। ଛିଣି ଛିଣି ଯାଉଛି ହୋ, ଦେଖିପାରୁଥିବ ଆଦି ଧର ତ।
ଗଲା।
ଆଦେ ଏଟା ଦିଶୁଛି ଏଟା। ଦେଖ ଫ୍ରେଣ୍ଡ, ଚାରିଟା ଅଛି ଏନେକା। ଏନ୍ତା ଟିକେ ଲମ୍ବା ଲମ୍ବା ବାହାରିଲେ ହେସିଗା। ଦେଖ, ଏତେ ହୁଣାଲୁ ନ କହ ତ। ବାକି ହୁଣେ କାଞ୍ଜେ ଭଲ ଲାଗ୍ସି ହୋ ଛତି ହୋ। ଇନୋଟା ତ ଫୁଟି ଯାଇଛେ ଗୋ ସବୁ ଆଦି। କେନ୍ତା ଫୁଟିଗଲା କା? କାଲି ବେଲବଡ଼ା ତ ନି ଫୁଟିଥିଲା ଆଉ। ତ ଫ୍ରେଣ୍ଡସ୍, ତୁନେ ହେବା ବୋଲିକରି ଭାବୁଥିଲି ହୋ, ବାକି ତୁନେ ତ ନାଇଁ ହେଲା, ଏତେ ନାଇଁ ହେଲା। ଦେଖିପାରୁଥିବ ଆଦି ଇତ୍କି ନାଇଁ ହେଲା। ତ ଫ୍ରେଣ୍ଡସ୍, ଛତି ତ ସେ ହୁଣେ ହୁଣା କର ସାରଲୁ, ବାକି କି ନି ହେ ସେଟାକେ ରନ୍ଧାବଢ଼ା ଘର ଲୋକ କରବେ କହ ତ ଭାଇ ବାହୁ। ଟୋଟାଲ ଏନ୍ତା ଅଧା କେଜି ତ ନାଇଁ, ଅଧା କେଜି ଟିକେ କମ୍ ବା କହ ତ, ଏନ୍ତା 400 ଗ୍ରାମ କେତେ ହେବା। ତ ସେଟା ହୁଣେ ହୁଣା କରା ଘର ଲୋକ ରନ୍ଧାବଢ଼ା କରବେ। ବାକି କିନି ଆମର ଘରେ ସେ ପ୍ରୋବ୍ଲେମ୍ ନି କହୁଥିଲେ କି ଆମର ଫେର୍ କେନ୍ କେନ୍ ହେ ଆଗେ ବିପିଟା ଲୋ ହେଇଯାଇଥିଲା କହ ତ, ନପା ନପି କରଲୁ। ଆଉ ସୁଗରଟା ବି ହେଇଯାଇଥିଲା, ଫେର୍ କେନ୍ ଟିକେ ମେଣ୍ଟେନାନ୍ସରେ ଅଛେ କହ ତ, ବେଲେ ଠିକ୍ ଠାକ୍ ଅଛେ, ଘରେ ଅଛେ। ବାକି କିନି ଆଜ୍ ଫେର୍ ଆଧି ପୁଟୁର ପୁଟୁର କରୁଛେ କହ ତ, ପାଏନ୍ ବର୍ଷୁଛେ, ଦେଖିପାରୁଥିବ ଏଇଟା, ମାନେ ଝିପିର ଝିପିର ଟିକେ ଟିକେ ଏତ୍କି କେନ୍ସି ଯିବ ହେଲେ କିନି ସେ ଭିଜି ଯିବ। ଆଉ ମୁଇଁ ଯାଇଥିଲି ଯେନ୍ଟାକି ଏଖେନ୍ ମାନେ ସୁଗରର ଆମର କାର୍ଡ଼ ସରିଯାଇଥିଲା କହ ତ, ଲୟକରା ଯାଇଥିଲି, ଲୟକରା ଆଣଲି। ଆଉ ମୋବାଇଲଟା କେନ୍ ଆଉ ଭିଡ଼ିଓ ସୁଟ୍ କରବ ପାଏନ୍ ବର୍ଷା ଥି କହ ତ, ବେଲେ ସେଟା ଆନି ଅନାକରା ଟେଷ୍ଟ କରଲୁ, ବେଲେ କିନି ଖାଇ ଖୁଆ ସାରିଛେ, ଆଉ ଅଛେ 172 ଅଛେ କହ ତ, ବେଲେ ମାନେ ଠିକ୍ ଅଛେ ସୁଗରଟା ଏଖେନ୍, ମାନେ ଖାଇ ଖୁଆ କରି କହ ତ, ବେଲେ ଠିକ୍ ଅଛି।
ଖାଲି ପେଟେ ସୁଗରଟା ଟେଷ୍ଟ କରବ ଠିକ୍ ଧରା ପଡ଼୍ସି। କାଁ କରବ, 4 ଦିନ କେତେ ହେଲାଣି ଯେ ମୋର୍ ମା କିନି ଏନ୍ତା ତଡ଼ପୁଛେ ଯେ ନାଇଁ କନ। ଦିନ ମାନେ ଠିକ୍ ରହେସି, ଯେତା କେତା ଟିକେ ଠିକ୍ ଠାକ୍ ରହେସି, ଆଉ ଯେନ୍ତା ବେଲ୍ ବୁଡ଼ସି କିନି ଏକଦମ ତାର୍ ବିପି ଏକଦମ ଡାଉନ୍, ମାନେ ସେ ଉପରଟା ଥିବା 50 କେତେ ଥିବା, ତଲଟା 23 22 ହେନ୍ତା ହେଇଯିସି ବୋଲେ କେନ୍ତା ଲାଗ୍ବା କହ? କାଲ୍ ତ ଏନ୍ତା ଲାଗୁଥିଲା ଯେ କିଏ ଜାନେ କେନ୍ତା କର୍ମୁ ଯେ ବୋଲିକରି ଭାବୁଥିଲୁ, ପୁରା ଡରି ଯାଇଥିଲୁ ପୁରା। ଆଉ ଆମର୍ ଗାଁ ଗୋଟେ ମେନ୍ ପ୍ରୋବ୍ଲେମ୍, ଆମର ସେ ରୋଡଟା କିନି ଯେତା କେତା ପହଲା ତ ଆସି ଯାଇ ହଉଥିଲା, ଏଖେନ୍ ଆଉ ବିଲକୁଲ ଆସି ଯାଇ ନାଇଁ ହେବାର୍, ପୁରା ମାନେ ରବଦ ଏ ପୁରା। ବହୁତ ପ୍ରୋବ୍ଲେମ୍ ହୋ, କାଁ କରବ ବୋଲେ। କାଲ୍ ରାତି କିନି ଫୋନ୍ କରିଥିଲି ଆମ୍ବୁଲାନ୍ସକେ ନେଇଯିମୁ ବୋଲିକରି, ହେଲେ ସେ ଆମ୍ବୁଲାନ୍ସ ବାଲା ଏଖେନ୍ ଆମ୍ବୁଲାନ୍ସ ଆଭେଲେବଲ୍ ନାଇଁ ନ ବୋଇଲା। ହେନ୍ତା କହେଲା ବେଲେ ଗୋଟେ ପ୍ରାଇଭେଟ୍ ମାନେ ଗୋଟେ ଜଣକର୍ ମାନେ ଗାଡ଼ି ଗୋଟେ ଠିକ୍ କରଲି କହ ତ, ଆଉ ଫେର୍ ମାନେ ଟିକେ ଭଲ୍ ହେଲା ବେଲେ କିନି ଫେର୍ ମନା କରିଦେଲୁ, ଆଉ କିନି ଆର୍ ଦିନ ହେଲେ ନେମୁ କହେଲୁ ଆଉ ନି ନେଲୁ। ତ ଏଖେନ୍ ଆକ୍ଚୁଆଲି କାଣା କି ସେ ଆମର ଧାନ୍ ଗେରା ବି ସେ ଦୂରେ ଦୂରେ ଅଛେ କହ ତ, କାଏଁ କାଏଁ ଦୂରେ ଅଛେ ସେ ଧାନ୍ ଗେରା କିନି ମୁଇଁ ନିହା ଯାଏ ଦେଖି କାଏଁ ବୋଲେ ସେଟା ଭାବୁଛେଁ ଯେ ଟିକେ ଜିତି କାଁ ଦେଖିଦେବାର ପଲେଇ ଟିକେ ଭାବୁଛେଁ କହ ତ। ଫେର୍ ଚାଲ ଆମର ଧାନ୍ ବି ଟିକେ ଦେଖିଦେବାର ପଲେଇ ଆମା, ଆଉ କାଁ କରବ ଆଉ? ଘରେ ତ ସୋଜ ଅଛେଁ ଯେ କାଁ କରବି ଆଉ। ସାହାଡ଼ ଦେଖି ପାରୁଥିବ ଲୋକମାନେ ଆଦି ପାଏନ୍ ପୁନା ଏଟା ବାନ୍ଧ। ଏଠି ଦେଖ ଜଣେ ଏଟା ପାଏନ୍ ବାନ୍ଧୁଛି ଏଟା। ଆକ୍ଚୁଆଲି ମୁଇଁ ଧାନ୍ ଦେଖି କାଁ ଯାଉଛେ ଜାନିଛ? ଆକ୍ଚୁଆଲି କାଣା କି ହେଆଡ଼େ କିନି ଆମର ଜାଗା ଜାଗା ଅଛି କହ ତ, ଯେନ୍ଟା କି ବସା ଛତି ଯେନ୍ ଜାଗା ଫୁଟସି ସେ ଜାଗାରେ ବି ଦେଖିଛେ କହ ତ, ବୋଲେ ହେଥିଲାଗି କିନି ଯିମା ଧାନ୍ ବି ଦେଖି ପକାମା। ଏତିଆ ଛତି ଛତା ବାଇଚାନ୍ସ ଫୁଟିଥିବା ବେଲେ ନେଇକରି ଆଏମା ହେଲା। ହେଥିଲାଗି ଦେଖୁଥିବ ଭିଡ଼ିଓ କେ ଲାଷ୍ଟ ଯାକର, ବହୁତ ମଜା ଲାଗ୍ବା ଆଜିର ଭିଡ଼ିଓ। ଆଉ ଆମର ଧାନ୍ ବି ଦେଖି ପକାବ କେନ୍ତା ହେଇଛେ ହେଲା। ଆଉ ଏଇଟା ଦେଖି ପାରୁଥିବ ମାନେ କେନ୍ତା ଦେଖ ଖାଇଛନ୍ ଦେଖ, ଏଟା ସବୁ କୁକୁରା ମାନର ଚଲନ ଦେଖ। କୁକୁରା ମାନେ ଏଇଟା ଆମର ନୁହେଁ କହ ତ, ଆମର ନୁହେଁ, ବାକି କିନି ମୋର୍ ଦିଦି ଘରର ମାନେ କୁକୁରା ଆଉ ଏଇଟା କେନ୍ତା ଖାଇଛନ୍ ଦେଖ, ସେ ଖେତର ମାଲିକ କେନ୍ତା ଗାଲି କରବା କହ ତ, ଏନ୍ତା କରିଦଉଛନ୍ ତ ସେ କୁକୁରା ମାନଙ୍କର ଚଲନ୍ ବି ଏନ୍ତା ନ। ଏଟା ମୁରୁ ମୋର୍ ମା ପକେଇଛେ ତ ଆମର ରାସ୍ତା ଥି କହ ତ, ଦେଖି ପାରୁଥିବ। ବାକି ସେଟା ତ ଚଲବା ହୋ, ବାକି ସେଟା ଏନ୍ତା ହେଇଛେ ହାଲତ ନା, ସେ ଡକ୍ଟର ଗୁଟେ ମାନେ ହେନ୍ତା ପ୍ରାଇଭେଟ୍ ଡକ୍ଟର ବା ଗୁଟେ ଆସି ମାନେ ଘର ଘର ଆସିକି ଚେକଅପ୍ କରସି କହ ତ, ହେଲେ ସେ ତାକେ ଫୋନ୍ କଲେ ମୁଇଁ ତୁମର ଗାଁକେ ଆଉ ନେଇ ଯାଏ କହୁଛି, ତୁମର ପରା କହି ଯିବାର ନ କହେସି। ମାନେ କାଦୋର ଲାଗି ସେ ସ୍କୁଟି ଥି ଆସି ସ୍କୁଟି ନି ଫସି ଯିବା, ଏଟା ଛୋଟେ ଛୋଟେ ଚକା ଥିସି। ଏଇଟା ଗୋଟେ ଆମର ଖେତ କହ ତ, ଯେନ୍ଟା କି ଦେଖି ପାରୁଥିବ ଆଦେ ଇ ଛୋଟଟା, ଇ ଛୋଟଟା। ବାକି ଗୋଟେ ନୂଆ ପ୍ରକାର ଧାନ, ଧାନର ନାମ ମୁଇଁ ନି ଜାନି କହ ତ, ଭୁଲି ଯାଇଛେଁ। ବାକି ଗୋଟେ ମିଠା ଧାନ ପରେ ଏଇଟା ମାନେ ଗୋଟେ କାଣା କି ହଇ ନାବାର୍ଡ ସରକାର ହରେ ଦେଇଛେ, ମିଲିଛେ କହ ତ, ଯେନ୍ଟା କି ଅଧା କେଜି କି କେଜି ଧାନ ମିଲିଛେ, ସେଟା ଗୁଟେ ଟେପରିଟା ଜଗେଇଛୁଁ। ଏଟା କେନ୍ତା ହେବା ଯେ କିଏ ଦେଖିଛେ। ଆଉ ଫ୍ରେଣ୍ଡସ୍, ଆଉ ଗୁଟେ କାମ ହୋ, ମାନେ ତୁମକେ ମାନକେ ନି କହେବାର୍ କହ ତ, ଯେନ୍ଟା କି ଆଜି ବଜାର ବି ଯିବାର ଅଛି। କାଁଜେ ବୋଇଲେ କିନି ଭେଣ୍ଡି ତୁଲି ପକେଇଛୁଁ କହ ତ, ଯେନ୍ଟା କି ପାଏନ୍ ବର୍ଷା ହଉଥିଲା କିନି ସକାଳୁ ନୁ ଯାଇକରି, ପାଏନ୍ ବର୍ଷା ହଉଥିଲା ଝିପିରି ଝିପିରି, ସେଥି ଯାଇକରି ତୁଲି ପକାଲୁ, ଭେଣ୍ଡି କାନି ପକେଇଛୁଁ କହ ତ। ହେଲେ ସେଟା ଆଜି ହଉଛେ ଗୁରୁବାର କରମାଲ ବଜାର, ହେଲେ ସେ କରମାଲ ବଜାର ନେଇକେ ଲାଗ୍ବା ସେଟା ପାଏନ୍ ପୁନି ଛାଡ଼ବା ହେଲେ କହ ତ, ନେଇ ପାଏନ୍ ଛାଡ଼ୁ କି ଯେନ୍ତା ବି ନେଇକେ ତ ଲାଗ୍ବା, ତୁଲି ପକେଇଛୁଁ ମାନେ ଯେନ୍ତା ନେଇକେ ଲାଗ୍ବା। ଆଉ ଏଇ ଜାଗା ଥି ପଛଆଡ଼େ ଦେଖି ପାରୁଥିବ, ଏଟା କାଣା ଯୋଗେଇ ଜିନିଷ ଡୁଡ଼କା କହ ତ, ତ ଫଲୁଛେ ଏଇଟା ଡୁଡ଼କା ବି ଆମର ନୁହେଁ, ଏମାନଙ୍କର ଜଗେଇଛନ୍। ଆଉ ଏଇ ଡୁଡ଼କାଟା କିନି ମାନେ କେନ୍ତା ଜଗେଇଛନ୍ ଜାନିଛ? ସେ ଢୁଣା କରିକି ସେ ଢୁଣା ଥି ଜଗେଇଛନ୍, ଦେଖି ପାରୁଥିବ ସେ ଢୁଣା ଦେଖ, ଏଟା ଢୁଣା ଢୁଣା ମାନେ ଢୁଣା ଢୁଣା କରି କରି ଜଗେଇଛନ୍, ସେ ଢୁଣା ଥି ଜଗେଇଛନ୍। ଆମେ ଯେ ଶଲା ସେ ପାଏର୍ ଥି ଜଗାଲେ ବି ସବୁ ଜଲକି କରି ମରି ଯାଉଛେ ବୋଲିକରି ସେ ଢୁଣା ଥି ଜଗେଇ ଦେଇଛନ୍, ସେ ଢୁଣା ଥି ଟିକେ ବଞ୍ଚି ଯାଉଛେ। ଗଜବ କଥା ହୋ। ଏଇଟା ଆମର ଖେତେ ଦେଖି ପାରୁଥିବ, ଭଲ୍ ଦିଖୁଛେ ଧାନଟା ହୋ, ଦେଖି ପାରୁଥିବ। ଭଲ୍ ଭଲ୍ ଦିଖୁଛେ। ଆକ୍ଚୁଆଲି କାଣା କି ସେ ପିଲ୍ ସାର୍ ବି ଦେଲି ନ କହ ତ, ଯେନ୍ଟା କି ମାନେ ଦେଲି ଆଉ ହେଦିନ ତ ପାଏନ୍ ବର୍ଷି ଦେଲା, କେତେ କେତେ ଯେ ଓହ୍ଲେଇ ନେଇଗଲା, କେନ୍ତା କଲା ଯେ କିଏ ଦେଖିଛେ। ବାକି ଦେଖି ପାରୁଥିବ, ଭଲ୍ ଭଲ୍ ଦିଖୁଛେ, ଦେଖି ପାରୁଥିବ ଏଇଟା। ଆଉ ଦେଖ ଆଦେ ପିଲ୍ ବି କେନ୍ତା ମାରିଛେ ଦେଖ ଏଇଟା। ଭଲ୍ ହେବା ଲେଖେ ଲାଗୁଛେ ଏସବୁ ଧାନ୍ ଯେ। ମୋର୍ ସବୁନୁ ମେନ୍ କାଣା କି ସେ ମୋର୍ ଯେନ୍ ଅଛରେଇଛେଁ କିନି, ସେ ଅଛରେଇଛେଁ ଧାନ୍ ଯେ ସେଟା କେନ୍ତା ହେଇଛେ ସେଟା ମୋର୍ ମେନ୍ ଦେଖବାର୍ ଅଛି। ଇ ଜଗାଲା ତ ଯେନ୍ତା ହେଲେ ବି ହେବା, ବାକି ସେ ଅଛରାଲାଟା କେନ୍ତା ହେଇଛେ ସେଟା ଦେଖବାର୍ ଅଛି। କାଁଜେ ବୋଇଲେ ଅଛରେଇ ଦେଇଛେଁ କହ ତ, ଯେନ୍ କେତେ ରହ, ଗୁଟେ, ସେନ୍ ଦୁଇଟା, ତିନ୍, ଚାର୍, ଚାରଟା ଅଛରେଇ ଦେଇଛେଁ। ଆକ୍ଚୁଆଲି କାଣା କି ସେଟା ମୋର୍ ଦିଦି ଘରର୍ ଖେତ୍ ଗିରା କହ ତ, ଟେପରି ଗିରା। ହେଲେ ସେଟା ମାନେ ତାପରେ ନି କରଲେ ଏଇ ବର୍ଷ ବୋଲେ କିନି ଭାବଲି କି ଯେ ମୁଇଁ ହେଲେ ଚଲ ଅଛରେ ଅଛରା ଦେଇଥିସି, ହେବା ହେଲେ ହେବା, ନି ହେଲେ କାଁ କର୍ମା କହିଲି ଆଉ ଅଛରେ ଦେଇଛେଁ। ତ ସେଇଟା ମେନ୍ ଦେଖି ଯିବାର ଅଛି। ଆର୍ ଦେଖି ପାରୁଥିବ, ଏଇଟା ବି ଗୋଟେ ଖେତ୍ ଆମର, ଏଇଟା ବି ଭଲ୍ ଦିଖୁଛେ, ଦେଖି ପାରୁଥିବ। ବାକି ଅଧା ଜାଗା ଥି ସାର୍ ସରି ନି ପଡ଼ଲା କେନ୍ତା ଯେ ନି ହେଲା। ବାକି ଦିଖୁଛେ ଦୂରରୁ କହ ତ ଭଲ୍ ଭଲ୍ ଦିଖୁଛେ। ଆଉ ଇ ଗିରାଟେ ଯେତ୍କି ଖେତ୍ ଦେଖି ପାରୁଛ, ଏଟା ମୁଇଁ ମୋର୍ କକା ଗୁଟେ ଲାଗ୍ସି କହ ତ, ତାଙ୍କର୍ ଧାନ୍ ଏଟା। ମାନେ ସେ 3 କେଜିଆ ପ୍ୟାକେଟ୍ ଲେଖେ ଲାଗୁଛେ, ଦେଖି ପାରୁଛ କେନ୍ତା ଧାନ୍ ହେଇଛେ ଦେଖ, ପୁରା ଗଜବ ଦିଖୁଛେ ପୁରା ହୋ। ଆଉ ସାର୍ ସରି ଭଲ୍ କରିକି ଦେସି କି ନି। ଆଉ ଫ୍ରେଣ୍ଡ, ସବୁନୁ ପହଲା କିନି ଆମର ଇ ଖେତ୍କେ ଜଗାଲୁ କହ ତ, ଇ ଖେତର୍ ଧାନ୍ ଦେଖି ପାରୁଛ କିଛି ଏନ୍ତା ପ୍ରକାର ହେଇଛେ ହୋ। ମସ୍ତ ଦିଖୁଛେ, ସାର୍ଟା ଆକ୍ଚୁଆଲି ଧରିଛେ ହୋ, ହେଥିଲାଗି ବି ତ ଏନ୍ତା ଦିଖୁଛେ ଦେଖ ନ। ଆଉ ପିଲ୍ ବି ବଢ଼ିଆ ମାରିଛେ, ଦେଖି ପାରୁଛ, ଆରେ ବାପରେ, ପଡ଼ିଥିଲି ନ। ଦେଖ, ପିଲ୍ ବି ଭଲ୍ ମାରିଛେ, ଦେଖି ପାରୁଥିବ। ତ ଦେଖୁଁ କେନ୍ତା ହଉଛେ ଯେ, ବର୍ଷା ତ ଲଗାତାର ବର୍ଷୁଛେ। କାଲ୍ ବେଲହ କେନ୍ତା ଏନ୍ତା ମୌସମ କରିଥିଲା, ଯେନ୍ଟା କି ତୁମେ ଦେଖିଥିବ ଭିଡ଼ିଓରେ। ଆଉ କାଲ୍ ବେଲହରେ ଏନ୍ତା ମାନେ ପୁରା ଖରା ଦେଲା କହ ତ, ହେଲେ ବହୁତ ଦିନ ଖରା ଦେଲା ଗା କହୁଛେ, ମୁଇଁ ସର୍ଟ ଭିଡ଼ିଓ ଗୋଟେ ବନେଇକିରା ଛାଡ଼ିଛେ, ଏନ୍ତା ଏଖେନ୍ ପାଏନ୍ ଏନ୍ତା କରବା ଛାଡ଼ବା ଗା କହୁଛେ, କାହିଁ ସକାଳ ପାଉଛେ ଦେଖୁଛେ ଯେ ପାଏନ୍ ବର୍ଷୁଛେ ନ, ଇବୁଆ କହୁଛେ। କାଣା ହେଲେ କରବ ପରେ ହୋ, ପାଏନ୍ଟା ଡେଲି ଏନ୍ତା ଯଦି ପୁରା ବର୍ଷାରେ ଏନ୍ତା କରବା ତ ଫସିଯିମା ହୋ, ଚାଷ୍ ବାସ୍ ସବୁ ଭାସିଯିବା। ବାକି ଦେଖି ପାରୁଥିବ ଫ୍ରେଣ୍ଡ, ସେଟା ଆମର ଡ୍ୟାମ୍ ଏ କହ ତ, ଯେନ୍ଟାକି ପୁରା ଫୁଲ୍ ଭରି ଯାଇଛି। ଆଉ ଆକ୍ଚୁଆଲି କାଣା କି ଜାଲ୍ ଜାଲି ବି ଖେଲବାର୍ କଥା ହୋ, ବାକି ଫୁରସତ ନିହା ମିଲେ କହ ତ, ମାନେ ଆମର କାମ ଧାମର ଲାଗି ହୋ, ଆଉ ମୋର୍ ମାର ବି ଦେହ ଖରାପ ଅଛେ, ନାହେଲେ ମୁଇଁ ଜାଲ୍ ଜୁଲି ଏଖେନ୍ ଡେଲି ଡେଲି ଖେଲାତି, ମାଛ ମୁଛି ଲାଗତେ ହେଲେ ମସ୍ତ ବିକା ବେଚା କରିକରା ଚଲତି କହ ତ। ଆଉ ଫ୍ରେଣ୍ଡ, ସେ ଜାଗାରେ ସାପ ଗୋଟେ ଥିଲା କହ ତ, ହାତେ ହାତେ ଯାଉଛି, ବାହ୍ମଣୀ ସାପ ହୋ। ପହଞ୍ଚି ଗଲି ହୋ ମୋର୍ ଖେତ୍, ଯେନ୍ଟା କି ଅଛେ ରେ, ଦେଖିପାରୁଥିବ ହୋ। ଭଲ୍ ଆଗରିଛେ, ବାକି ଲଟା କେତେ କେତେ ହେଇଛେ, ଦେଖିପାରୁଥିବ ଆଦେ। ଲଟା କେତେ କେତେ ହେଇଛେ, ବାକି ଭଲ୍ ଆଗରିଛେ, ଦେଖିବ ତ ଭଲ୍ ହେଇଛେ, ମସ୍ତ ହେଇଛେ। ବାକି କାଁ କରବ, ମାନେ ଲଟା ମରା ଦେଲା ବା ଗୁଟେ ଆନବି ରହ। ଆଜ୍ ବଜାର ଯିବି ବେଲେ ହାଣୁ ନହେଲେ ଆନି ପକାବି, ଲଟା ମରା ଗୁଟେ ଦେଇଦେବି ଏଥିକା। ବାକି ଭଲ୍ ହେଇଛେ, ଦେଖିପାରୁଥିବ ଏଇଟା। ଇ ଗୁଟେ ନ ଅଛି ଟେପରି, ଏନେ ଗୁଟେ ଅଛି। ଆଉ ସେ ମାନେ ଡ୍ୟାମ୍ର ସେ ଆଡ଼େ ଅଛି ଦୁଇଟା ଟେପରି, ଇ ତାର୍ ନୁ ସାନ୍ ସାନ୍ ଅଛି କହ ତ। ଇତାନୁ ସାନ୍ ସାନ୍ ଅଛି, ଦୁଇଟା ଅଛି ସେନେ, ଆଉ ହେନେ ଗୁଟେ ଅଛି। ହେନ୍ତା କରି ଚାରିଟା ଟେପରି ଅଛରାଲା ଅଛି। ବାକି ଛତି କିନି ହୋ, ଇ ପାର୍ତି ଫୁଟସି। ଇ ଜାଗାତେ ବି ଥରେ ପାଇଥିଲି। ଗୁଟେ ବି ଜଣା ନି ପଡ଼ବାର୍। ପୁରା ଧ୍ୟାନ ସେ ଦେଖବାର୍ ଜଣା ପଡ଼ୁଛି। ନିହା ହଏ ଟାଇମ୍। ଏଖେନ୍ ଏଟା ଫୁଟବାର୍ କାଞ୍ଜେ ମୂଲ ଅଛି କହ ତ, 2-4 ଦିନ ବାଦ ଯେନ୍ତା ହେଲେ ଫୁଟିଯିବା। ଆଉ ଇଟା ହଉଛେ ଆମର ତଲର ମୁଡ଼ା, ଦେଖିପାରୁଥିବ କେତେ ବଡ଼ଟା ଅଛି ଏଇଟା। ଏତେ ବଡ଼ଟା ମୁଡ଼ା ଅଛି, ଏଇଟା ମୁଡ଼ା ପାରେ ପାତି ମତେ ଯିବାର୍ କାଞ୍ଜେ ପଡ଼ବା। ଆଉ ଏଇଟା ଗୋଟେ ମୁଡ଼ା ଅଛି, ତାର ଉପରେ ସେ ଆଉ ଗୋଟେ ବନ୍ଧଟେ ଅଛି। ଆଉ ତାର ହେ ବରଗଛ ଦେଖୁଛନ୍, ବରଗଛ ହେ ସୁତରେ ଗୋଟେ ଛୋଟ ବନ୍ଧ ଅଛି। ହେ ବନ୍ଧର ତଲେ ହେଟା ଡ୍ୟାମ୍ ହେ, ହେନ୍ତା ଅଛି, ମାନେ ଲଗାତାର ପୁରା ଧେରେ ଧେରେ ଅଛି। ଆଉ ଇଟା ହଉଛେ ସେ ବନ୍ଧ, ତଳର ବନ୍ଧ ଦେଖି ପାରୁଥିବ, ପୁର୍ନି ପତର କେନ୍ତା ଅଛି। ଏଇଠି ପଦ୍ମ ଫୁଲ ଖାଲି ଫୁଟସି କହ ତ, ଏଥି ଗାଡ଼ି ଗାଧଉଥିଲୁ କହ ତ, ବାକି ଘାଟ ଫାଟ ବି ଥିଲା, ବାକି କିନି ଏଥର ନାଇଁ ଗାଧବାର୍, କେହି ନି ଆସବାର ଦିକା, ଇଥି ବି ନି ଗାଧନ୍ କି ଇଥି ବି ନି ଗାଧନ୍, ସେ ଉପର ତେ ଖାଲି ହେ ଛିପିଡିର ଲୋକମାନେ ଗାଧସନ୍। ଆଉ ଆମେ ଏଟାକେ କାଁ କହେସୁଁ ଜାନିଛ? ଭୂତ ବନ୍ଧ କହେସୁଁ। ବାକି ଛତି ଛତା ପାଇ ଯାଇଥିଲି 2-3 କେଜି କାଁ ହୋ, ମସ୍ତ ବଜାର ଯିବି ଆଜିକା, ମସ୍ତ ବିକି ପକାତି। ଇ ଜାଗାରେ ଫୁଟସି ଛତି ଯେ। ଦିଶବାର ତ ନି। ସିଆଡ଼େ ଦୁଇଟା ଟେପରି ଅଛି କି ନି, ହେ ଜାଗାକେ ନି ଯାଏ ହୋ, କାଁଜେ ବୋଇଲେ କି ନି, ସେ ଜାଗାକେ ଯିବାର୍ ଲାଗି କମ୍ ସେ କମ୍ ଚାର୍ ପାଞ୍ଚଟା କଲଜା ଅଛି ହେଲେ ଯାହାର ସେ ଯିବା ହୋ, ସେଣୁ ଘୁଚିକିରି ଆଇବା, ଏନ୍ତା ଜାଗା ଅଛି। ପୁରା ବାଟ ଘାଟ ବି ନାଇଁ ହୋ, ଆଉ ବଡ଼ ବଡ଼ ସାପ୍ ମାନେ ରହେସନ୍, ହେଥିର୍ ଲାଗି ନି ଯାଏନ ଜାଗା, ଯେନ୍ଟା ହେଇଛି ହେଇଛି, ଯେନ୍ତା ହେଇଥିବା ହେଇଥିବା, ଆର୍ ଦିନେ କେବେ ଗୁଟେ ଯିମାନ, କାଁଜେ ବୋଇଲେ ବଜାର ବି ଯିବାର ଅଛି, ଇନେ ପଛେ ଆମର ଦୁଇଟା ଖେତ ଅଛି, ଆଉ ତ ସେ ଏନେ ଗୁଟେ ଟେପରି ଅଛି ରେ, ସେଇଟା ଦେଖିକିରା ପଲାମା ପଛେ। କାଁଜେ ବୋଇଲେ ମୋର୍ ଗୁଟେ ନ କଲଜା ଅଛି ହୋ, ଯାଇ ନି ପାରେ ଏଖେନ୍, ଅଲଗା ଦିନେ ଆଏମା, ଯିମା। ଆଉ ଇଟା ହଉଛେ ଆମର ମୁଡ଼ା ଟାଲ୍, ଯେନ୍ଟା କି ହେ ବଡ଼ ମୁଡ଼ା ଅଛି କି ନି, ହେ ବଡ଼ ମୁଡ଼ାର ଟାଲ୍ଟା ଇଟା ଯାଉଛେ ସେଟା ଡ୍ୟାମ୍କେ ପାଏନ୍ଟା। ଡେଗି ଲାଗ୍ବା କହ ତ, ଆଣ୍ଠୁଏ ପାଏନ୍ ଅଛି। ଇନେ ଆମର ଅଧା ଏକର ଜମିନ୍ ଅଛି କହ ତ, ହେ ଅଧା ଏକର ଜମିନ୍ ଇଟା ଦେଖି ପାରୁଥିବ ଆଦେ, ହେତ୍କି ଭଲ୍ ନି ହେଲା ହୋ, ପିଲ୍ ନି ମାରଲା, ସାର୍ ଦେଇକେ ଲାଗ୍ବା। ଦେଖ ନା, ପୁରା ମାନେ ଦୂରୁ ଏନ୍ତା ଦିଖୁଛେ ଯେ ବଢ଼ିଆ ଦିଖୁଛେ, ଦେଖି ପାରୁଥିବ, ଦୂରୁ ମସ୍ତ ଦିଖୁଛେ, ବାକି ଯେନ୍ତା କି ଏନ୍ତା ଆମ୍ନା ସାମ୍ନା ଦେଖ ପାଖୁ ହେଲେ ପୁରା ଗ୍ୟାପ୍ ଗ୍ୟାପ୍ ଅଛି। ଏବେ ରାସ୍ତାରେ କିନି କାହାର ବୁଦ୍ଧି ଦେଖି ପାରୁଥିବ, ଆଦେ ମାରି ଦେଇଛି ଆଉ ବାହ୍ମଣୀ ସାପ ଗୁଡ଼ିକୁ ପକେଇ ଦେଇଛି। ଦେଖ ନ, ହେଟା କେନ୍ ଫିକି ପକା ଦେବାର କଥା, ମାରଲା ତ ମାରଲା। ଆଉ ତ ଏଇଟା ଫେନ୍ ଦେଖୁନ୍ ଦେଖୁନ୍ ଗୋଟେ ଛତି ପାଇଲି ହୋ, ଦେଖି ପାରୁଥିବ ଆଦେ କେତେ ବଡ଼ଟା। ଆଉ ଅଛି କି ନି ହୋ? ଅଛି ହୋ ଆଦେ। ଆଦେ ଦେଖ। 79 ମୁଇଗ୍ରାଟା କି। ଛିଣ୍ଡିଗଲା ହୋ, କେତେ ବଡ଼ ଛତି ଦେଖ। ତ ମାତ୍ର ଦୁଇ ଫଟା ନ ଭଲଟା ପାଇଲି ହୋ, ବାକି ଯାହା ଥିଲା କି ସବୁ କୁହି ଯାଇଛେ, ଭିତରେ ଭିତରେ ଅଛେ କହ ତ କୁହି ଯାଇଛେ, ସବୁ ସବୁ କୁହି ଯାଇଛେ। ଦିନେ ଅଗାଡ଼ି ନୁ ଦେଖିଥିଲେ ନି, ହେଇଯିତା ହୋ, ପୁରା ତୁନେ ହେଇତା, ଖୁବ୍ ଥିଲା। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ଦେଖିପାରୁଥିବେ, ଏଇଟା କୁସେର୍ ଚାଷ କରାହେଇଛେ। ଆମର୍ ଗାଁରେ ଏଇଟା ପହଲା ଥର କୁସେର୍ ଚାଷ କରୁଛନ୍। ତ ମାନେ ପହଲା ପହଲା କରୁଥିଲେ କହ ତ ଆମର୍ ପରାରେ ଦୁଇ ଘର କରୁଥିଲେ, ବାକି ଆଉ ଛାଡ଼ି ଦେଇଥିଲେ, କେହି ନି କରୁଥିଲେ। ବାକି ଏଇଟା ଆଦି ଫେର୍ ଏଟା ଜଣେ କରିଛେ ତ କାହାର ଯେ ନାଇଁ ଜାନି। ବାକି କାଟିକିରା ଫିକି ଦଉଛନ୍ କି କେନ୍ତା କେନ୍ତା ଯେ କିଏ ଜାନେ ଏଟା। କି ବିକୁଛନ୍, ଏତେ ସାନ୍ ସାନ୍ଟା ତ ନି ଖାଉନ୍ କା। ଖାଇଲେ ମଜା ଲାଗେନି, ସୁଆଦ ନି ଲାଗେ। ଆଉ କାଁଜେ କାଟି ଦଉଛନ୍? ନି ତ ଜାନି ମୁଇଁ କୁସେର୍ ଚାଷ୍ର କଥା କେନ୍ତା କେନ୍ତା କରସନ୍ ଯେ। ତ ଏଟା ପରେ ପହଞ୍ଚିଗଲି କହ ତ, ଯେନ୍ ଅଛାଇଥିଲି ଖେତ୍କେ, ଦେଖିପାରୁଥିବ, ଭଲ୍ ହେଇଛେ, ମାନେ ଟିକେ ଧୀରେ ଧୀରେ ଅଛି କହ ତ, ଯେନ୍କି ଦେଖିପାରୁଥିବ ଏଟା ଗ୍ୟାପ୍ ଗ୍ୟାପ୍ ଅଛେ, ବାକି ଚଲବା। ବାକି ଯାହା ବି ହଉ, ଏତ୍କି ହେଇଛେ ଯେ ବଡ଼ କଥା। କାଁଜେ ବୋଇଲେ କିନି ମୁଇଁ ଥରେ ବୁନଲି ଧାନ୍ ହେଲା, ଶୁନ ମୋର୍ କଥା, ଥରେ ବୁନଲି, ଗୁଠେ ନାଇଁ ଆକରଲା। ଆଇଲି ଦେଖଲି, ଇବା କେନ୍ତା ନି ଆକରଲା ଗୁଟେ କା କହେଲି ଅଗ୍ନି, ଫେର୍ କେ ଧାନ୍କେ ଗଜରାଲି, ଆଉ ଫେର୍ ଆର୍ ଥରେ ବୁନଲି, ଏଟା ଦୁଇ ନମ୍ବର ଥରେ ଏଟା ବୁନିଛେ, ମାନେ ଦୁଇ ଦୁଇ ଥର ସବୁ କ୍ଷେତ୍ରେ ବୁନା ହେଇଛେ। ତ ଏଟା ଫେର୍ ଦେଖି ଦେଖା ତ ସାରଲୁ, ଚଲ ଏଖେନ୍ ଘରକେ ଯୁ, ତାର୍ ବାଦ ଯେନ୍ତା 2 ବଜବା ପଲାମା ବଜାର ହେଲା, ଭେଣ୍ଡି ବିକି କାଞ୍ଜେ। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ବି ଗୁଟେ ଛତି ଦେଖବାର୍ କାଞ୍ଜେ ମିଲଲା କହ ତ, ଏନ୍ତା କରିକେ ପାରତି। ଏଖେନ୍ ଚଲ ଭଉଁରେ ଦେଖୁ ହୋ, ଭେଲ୍ ଭେଲ୍ ଫୁଟିଥିବା। ଗୁଟେ ତ ପାଇଲି ଆଦେ। ଫୁଟିଛେ କହ ତ, ଫୁଟଲାଟା ଦେଖି ପାରୁଥିବ। ତ ଏଟା ଫ୍ରେଣ୍ଡସ୍, ମାତ୍ର ଇନେ ଦୁଇଟା ଫଟା ପାଇଲି, ସେନେ ଦୁଇଟା ଫଟା ପାଇଲି, ଦୁଇ ଦୁଇଟା ଚାରିଟା ନ ଫଟା ପାଇଲି, ଏତ୍କି ନ ଦେଖି ପାରୁଥିବ ଏଟା।
ତ ଚલો ଫ୍ରେଣ୍ଡସ୍, ତ ଚલો ଘରକେ ପଲ ହୋ। ବଜାର ଯିବାର ସମୟ ଆସିଗଲା, 1 ବଜିକରା 15 ମିନିଟ୍ ହେଇଗଲାନ, ତ 2 ବଜେ ବାହାରି ଯିମା। ସେଟା ଘରକେ ପହଞ୍ଚିକି ଡାଇରେକ୍ଟ ସଜା ବଜାଇକିରା ଦେଖିପାରୁଥିବା ଭେଣ୍ଡି ଆଜି ଏତ୍କି ବାହାରିছে, ମାନେ ବସ୍ତାନେ କମ୍ ଅଛି କଥା, ଟୋଟାଲ୍ 12 କେଜି କେତେ ହେବା ହେତ୍କି ବାହାରିছে। ବାହାରିଛି ଗଲେ ଆମେ କମ୍ ଜାଣି ବୁଝିକିରି କମ୍ ତୁଲିଛୁ, କାହିଁ ବୋଲେ ଆଜି ଏତ୍କି ନେବୁ, ଫେର୍ କାଲି ଶୁକ୍ରବାର କାଲି ବି ଯୋଡ଼େ ନେବୁ, ହେନ୍ତା ମାନେ ଆଜ କାଲି ନେବୁ, ସେନୁ ପରଦିନ ଗ୍ୟାପ୍ କରମୁ, ଶନିବାର ଗ୍ୟାପ୍ ଛାଡ଼ମୁ, ଏକା ସେ ରବିବାର ବଜାର ନେବୁ। ତ ହେନ୍ତା କେତେ ହେଥିଲାଗି କମ୍ ତୁଲିଛି ଜାଣି ବୁଝି କରି କହ। ତ ଚାଲ ଯୋଉ ଫ୍ରେଣ୍ଡ ଡାଇରେକ୍ଟ ବଜାର ଭେଟ ପଡ଼ମା। ତ ଏଇଟା ପହଞ୍ଚିଗଲି କରମାଲ, ଦେଖିପାରୁଥିବ ଏଇଟା କରମାଲ ବଜାର ହଉ, ଦେଖିପାରୁଥିବ ଏଇଟା। ତ ଚલો ଫ୍ରେଣ୍ଡସ୍, ଉତାରୁ ସାମାନ ପତ୍ର ହେଲା କେନ୍ ବସ ମାନେ କିଏ ଦେଖିଛି ହୋ, କାରଣ ବର୍ଷା ହେଇছে, ବସବା ଜାଗା ହେଇନି, ସବୁ କଚାଟେ। ବାକି ଆଜି ଭେଣ୍ଡି କେଚରା ହେଇଯିବା, କାହିଁ ବୋଲେ ଦେଖ ଇ ଆନିଛେ, ଆଦି ମାନେ ଆନିଛନ୍ ଆମର ଗାଁ ନ କହ ତ, ଏମାନେ ଆନବେ, ଆମର ଗାଁର ଆଉ ଜଣେ ଦୁଇ ଜଣ ଆନବେ, ହେନ୍ତା କରି ବହୁତ ଲୋକ ଆନବେ କହ ତ ଭେଣ୍ଡି। ତ ଯେନ୍ତା ମାନେ ହେନ୍ତା ବି ହେତି କାଣା ଅଛି ହେଲା ଚଲବା। ତ ଏଇଟା ଗୋଟେ ଆଦି ବେପାରୀ ଗୋଟେ ଅଛି କହ ତ, ଖୁସିନି ଗୋଟେ ଫେର୍ ତ କହୁଛେ ପଡ଼ିଦେବା କହୁଛେ।
ଝୁଲା ଆନବି?
ଦେଖୁଛି ହେ।
ଝୁଲା ଆନବି କି ତୋର ମନେ ନେରେ ବାନବି।
ଝୁଲା ଆନବୁ କି ନି ଆନବୁ ଯେ ହେଡ଼େ। ତ ଏଇ ପସରା ନେବା ହେଲା, କେତେ କେତେ ଦିନ ଅଛି ପଛେ କହିବି ତୁମକୁ ହେଲା।
ଫଟୋଟା କରୁଛୁ?
ଫଟୋ କରୁଛି ଟିକେ ଟିକେ, ମୁଇଁ ହେନ୍ତା ଲୋକ କିଛି ନି ହେ, ଭାଇରାଲ ହେଇଯିବ।
ଏ ବୁଢ଼ାବୁ କି କେନ୍ତା କି ହଁ, ଫଟୋ ଫୁଟା ଦେଇ।
ଏ ବୁଢ଼ା। ଠିକ ଅଛି। ତ ଫ୍ରେଣ୍ଡ, ଭିତରେ କାଣା କି ଭେଣ୍ଡି ଦେଖ ମାନେ ଦୁଇ ଜଣ ନେଲେ କର 4 4 କେଜି 8 କେଜି ନେଲେ, ଆଉ ଜଣେ ହାଟ ନେଇଛେ ଯୁଡ଼େ କିନି ସେ ଜୁଖମାନ ରହ ଟିକେ କହୁଛି, ଆଉ ଏଇଟା ଯୁଡ଼େ ଆଦ ଏତ୍କି ଅଛି କହ ତ କେନ୍ତା କଲେ ନେଇ ତାହେଲେ ଦେଇ ଟୋଟାଲ କହ ତ, ବାକି ନେଲେ ତ କାଁ କରବ ଯେ, ବାକି ଏତେ ଏତେ ଦେଇଛେ କହ ତ। ଏନେ କାଣା ଆଣିଛ? ଓ ଛତି ଏ କାଁ ହେଥିର୍ ଲାଗି ଏତ୍କି ମାର ଧରିଛନ୍ କା? ଦେଖ ଫ୍ରେଣ୍ଡ, ଛତି।
ଅଧା ପା ଦେ, ଏ ଅଧା ପା ଦେ, କାଁ କରିବୁ ଦି ଲୋକ ଅଛୁ
ମାର ଧରିଛନ୍ ଛତି ଦେଖ। ମୁଇଁ ଏକାନ ହୁଡ଼େଇକି ଆଣିଛେ ଯୁଡ଼େ ବନଉଛେ। କେତେ କେତେ ଲେଖା ହୋ? ନାଇଁ ହୋ, କେତେ ଲେଖା?
200।
ମାତ୍ର?
200 କେଜି ପରେ।
ଚାଷ କଲାଟା ନା?
ନି ନିଅ ଏନ୍ତା ତିରି ତୋର ଦରବ ତୁମର ଦରବ କେ ହମେ ନି ଘାଟବାର ହୋ ଭାଇ।
ତମେ ଘାଟି ଦେବ। କେନେ ଘାଟି ଦେଖୁଛୁ ଘାଟି।
ନହେଲେ ଘାଟମୁ ଯେ କାଁ କରୁନୁ?
ବସ୍ତା ତେ ଦଶି ଦହ ଯେ ଘାଟି ନି ଘାଟି।
ରେଟ୍ ତ କେତେ ଲେଖା କହିଲେନି। ତ ଏଇଟା ଫ୍ରେଣ୍ଡସ୍ ଦେଖ, ମାନେ ସବୁ ଦେଇ ଦୁଆ ଦେଲି ଲେଖିଲେ ଅଛେ କହ ତ, ଯେନ୍ଟାକି ଏତ୍କି ଖାଲି ବଚିଛେ। ଆଉ ଜଣେ ଏଖେନ୍ ମାଗଲା 3 କେଜି ବୋଲେ ଦେଇଦେଲି, ଏଇଟା 3 କେଜି କେତେ ହେବା ଟୋଟାଲ୍ କେତେ ହେଲା? 3 3 6 ଆଉ 8 7 14, 14 କେଜି ହେଲା ଟୋଟାଲ୍। ତ ସବୁକେ ସବୁ 40 ଲେଖା ଦେଲି ଛୁଆମାନଙ୍କ ଲାଗି ହୋ, ମାନେ ମେକା 2 କିଲୋ 2 କିଲୋ କିଣିଲି କହ, ଯେନ୍ଟା 30 ଲେଖା ମାନଙ୍କର ନୁହଁ 2 କିଲୋ କିଣିଲି। ଏଇଟା ପଲଉଛେ ଘରକେ ଆଉ ସରିଲା ତ କାଣା ଆଉ 14 କେଜି ହେଲା, 14 କେଜି ହିସାବ କରିବ କେତେ ଟଙ୍କା ହେବା ଯେ। ତ ଏଇଟା ଫ୍ରେଣ୍ଡସ୍ ଦେଖି ପକାଲା ବାବୁ ଅଗ୍ନି କୁଦି କୁଦି ଅଛି। ଏଇଟା ଘରକେ ପହଞ୍ଚି ଗଲି କହ ତ ମୁଇଁ। ଆଉ ଫ୍ରେଣ୍ଡସ୍, ଆମର ବାବୁ ଗୁରା ଟାକିଛନ୍ କହ ତ, ଯେନ୍ଟାକି ମେକାକେ ଯେନ୍ଟାକି ସିଝାବାର୍ ଲାଗି। ଦେଖ ଆଦେ ଟିକେ ଦେଇ ଦେଇଛେଁ କହ ତ, ସିଝୁଛେ ଗ୍ୟାସ୍ରେ। ଏଇଟା ହେଇ ତ ଗଲାନ ଲେଖି ଲାଗୁଛି ମତେ। ଦେଖ ନା, ପୁରା ଲାଲ ହେଇଗଲାନ। ସେଟା ତ ମେକାଟା ସିଝି ସାରିଲୁ କହ ତ, ଦେଖିପାରୁଥିବ କେନ୍ତା ଅଛି ଯେ ମସ୍ତ ଲାଗୁଛେ। ଟିକେ ଖାଲି ଗାଡ଼ି ବୁଢ଼େଇ ଯାଇଛି, ଟିକେ ବୁଢ଼େଇ ଯାଇଛି କହ ତ, ମାନେ ଟିକେ ଜିତି ଯାଇଛି ଟିକେ, ମାନେ ଠିକ୍ ବତରଲା ବତରଲା ଥିଲେ କି ନି ବୁଢ଼େଇତେ ପାରଲେ ମଜା ଲାଗ୍ସି ଖାଇବାର୍ ଲାଗି। ବାକି ଆମର ବାହାର ଯେତ୍କି ମଜା ଲାଗ୍ସି ହେତ୍କି ମଜା ନାଇଁ ଲାଗ୍ବାର୍। ଏଟା ମୋତେ ଯାହା ଲାଗୁଛି ସେ ବାଲିଆ ମାଟିର କିଛି ଜିନିଷ ସେତ୍କି ସ୍ୱାଦ ନାଇଁ ଲାଗେ। ଆମର କଲିଆ ମାଟିର ଯେତ୍କି ସ୍ୱାଦ କରସି ନା, ବାଲିଆ ମାଟିର ସେତ୍କି ସ୍ୱାଦ ନାଇଁ କରେ। ତ ଆଉ ତ ହେନ୍ତା କିଛି କରବା ହିଁ ନା। ତ ଚାଲ ଭିଡ଼ିଓ ଖତମ କରି ନକା। ତ ଆଜି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ପଡ଼ବା, ଯେନ୍ତା କରିଦେବ। ତ ଫେର୍ ଭେଟ ଅଲଗା। ବାଏ ଫ୍ରେଣ୍ଡ।